ଅରବିନ୍ଦ ସାହୁ, ବରିଷ୍ଠ ସଦସ୍ୟ, ଥାନପତି ପୂଜା କମିଟି, ଇଚ୍ଛାପୁର। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ, ସ୍କନ୍ଦ ପୁରାଣ ଅନୁସାରେ ତାରକାସୁର ବ୍ରହ୍ମାଙ୍କ ବଳରେ ବଳିଆନ ହେଇଥିଲା। ସିଏ ବର ପାଇଥିଲା, କେହି ତାକୁ ମାରିପାରିବେ ନାହିଁ। କେବଳ ବ୍ରହ୍ମା ଗୋଟିଏ ଇଏ କରିଥିଲେ, ଶିବପୁତ୍ରଙ୍କ ଦ୍ୱାରା ସିଏ ନିଧନ ହେବ। ତେଣୁ କାର୍ତ୍ତିକେୟ ହେଉଛନ୍ତି ଶିବଙ୍କ ପୁତ୍ର, ସିଏ ତାକୁ ବଧ କରିଥିଲେ। ବଧ କରି ଆମେ ଦଶମୀ ତିଥିରେ ସେ ପୂଜା ପାଇ ଆସୁଛନ୍ତି। ତେଣୁ ଇଚ୍ଛାପୁରର ଆଉ ଆଖପାଖର ଗ୍ରାମବାସୀ ତାଙ୍କୁ ପୂଜା କରି ଦଶମୀ ତିଥିରେ ଧୁମଧାମରେ ପୂଜା କରି ଆସନ୍ତି। 9 ଦିନ ବ୍ୟାପୀ ଏ ପୂଜା ଚାଲେ। ତେଣୁ ସେଇ ପରମ୍ପରା ଆମେ ବଜାୟ ରଖିଛୁ। 68 ମସିହା ସମୟରୁ ଆମର ସ୍ଥାନୀୟ ସେତେବେଳକାର ଯୁବକମାନେ ଏଇ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ କରିଥିଲେ। ଆଉ ପ୍ରତିବର୍ଷ ଆମର ଏଇ ଯେଉଁ ଥାନପତି ପୂଜା କମିଟି ତରଫରୁ ଛୋଟ ସାନ ଭାଇ ବଡ଼ ଭାଇମାନଙ୍କର ଉଦ୍ୟମ କ୍ରମେ ୟୁନିକ୍ ପ୍ରୋଗ୍ରାମ ସବୁ କରାହେଉଛି, ଯେଉଁଟା କେନ୍ଦ୍ରାପଡ଼ା ସହର ନୁହଁ, ଓଡ଼ିଶାରେ ବର୍ତ୍ତମାନ ବ୍ୟାପ୍ତ ହୋଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 8 ତାରିଖ, 9 ତାରିଖ ଆଉ 10 ତାରିଖ, 11 ତାରିଖ ମେଲଣ ଭସାଣ ଉତ୍ସବ ହେବ। ମହା ଆଡ଼ମ୍ବରରେ ପାଳନ କରାହେଉଛି। ହଜାର ହଜାର ଲୋକଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଏଇ ଥାନପତି ପୂଜା କମିଟି ଦ୍ୱାରା, ଇଚ୍ଛାପୁର ଦ୍ୱାରା କରାଯାଉଛି।
ଅକ୍ଷୟ କୁମାର ମେକାପ, ଥାନପତି ପୂଜା କମିଟି ସଭାପତି। ଆମର ଥାନପତି କାର୍ତ୍ତିକେଶ୍ୱର ପୂଜା ଚଳିତ ମାସ ଏଇ କାର୍ତ୍ତିକ ଦଶମୀ ଠାରୁ ପୂଜା ପାଇଛନ୍ତି। 9 ଦିନ ବ୍ୟାପୀ ଆମ ପୂଜା ମଣ୍ଡପରେ ପୂଜା ପାଇବେ। ପୂର୍ଣ୍ଣିମା ଦିନ ଆଜି ଆମର କୀର୍ତ୍ତନ। ଆମର ଅନୁଷ୍ଠାନକୁ 57 ବର୍ଷରେ ପହଞ୍ଚିଛି। ଆମର ତ ଜନ୍ମ ନାହିଁ, ଆମକୁ ତ 40 42 ବର୍ଷ, ଆମ ଜନ୍ମ ଆଗରୁ ଏ ପୂଜା ଚାଲିଛି। ଆଜି କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ସ୍ପେଶାଲ ପ୍ରୋଗ୍ରାମ ଥିଲା କୀର୍ତ୍ତନ। ଆଜି ମହାପ୍ରଭୁଙ୍କ ପାଖରେ କୀର୍ତ୍ତନ ହେଇଛି। ସକାଳେ ଦହି ପଖାଳ ଭୋଗ, ରାତିରେ କ୍ଷୀରି ଭୋଗ, ଯାହାକି ଶ୍ରଦ୍ଧାଳୁଙ୍କୁ ବଣ୍ଟାଯାଇଛି। ଆମର ଏ କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ରହିଛି। ପ୍ରଥମ ଦିନ 8 ତାରିଖ ଦିନ ମେଲୋଡ଼ିରେ ପାମଲା ଜେନ୍, ବଲିଉଡ଼ ସିଙ୍ଗର, ବମ୍ବେରୁ ଆସିବେ। ଦ୍ୱିତୀୟ ଦିନ ରୁକ୍ସୁନା, ସମ୍ବଲପୁରର ଗାୟକ, ଯାହାକି ଆସି ମଞ୍ଚରେ ସାଧାରଣ ଜନତାଙ୍କୁ ମନମୁଗ୍ଧ କରିବେ ବୋଲି ଆମର ଆଶା ରଖାଯାଇଛି। 2 ଦିନ ମେଲଣ କରାଯିବ। ମେଲଣରେ କଳାହାଣ୍ଡିର କଟପା, ଯାହାକି ବୋଧେ କେନ୍ଦ୍ରାପଡ଼ାରେ ଆସିନଥିଲା, ଫାର୍ଷ୍ଟ ଟାଇମ୍ ଆମେ ତାକୁ ଆଣିବାକୁ ଯୋଜନା କରି ଏବେ ସଫଳ ହେଇଛୁ। ଏ ଅନୁଷ୍ଠାନକୁ ଏ ପାଖ ଅଞ୍ଚଳର ଆମ ଅନ୍ୟ ଗ୍ରାମବାସୀ ଏବଂ ଅନ୍ୟ ଯୁବକମାନେ ବହୁ ସହଯୋଗ କରିଛନ୍ତି। ଏ ହିଁ ତାଙ୍କରି ସହଯୋଗରେ ଅନୁଷ୍ଠାନ ଏତେ ବାଟ ଯାଇଛି। ନିଶ୍ଚିତ ଆର ବର୍ଷକୁ ଆମର ଚାନ୍ଦିର କିଛି ଠାକୁରଙ୍କର ଅଳଙ୍କାର ହେଇଛି। ଆମେ ଚେଷ୍ଟା କରୁଛୁ 2026-27 ବେଳକୁ ଚାନ୍ଦି ମେଢ଼ କରିବୁ ବୋଲି ଆମର ପ୍ରସ୍ତୁତ ବୈଠକ କରାଯାଇଛି, ଆ ଦେହରେ ନିଷ୍ପତ୍ତି ନିଆଯାଇଛି। ଭଗବାନଙ୍କ ଇଚ୍ଛା ଯାହା ତାହା ହିଁ ହେବ। ସମସ୍ତଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସୁଖ ଶାନ୍ତି ସମୃଦ୍ଧିରେ ବଜାୟ ରଖନ୍ତୁ ଏବଂ ଏ ଧର୍ମ ଅନୁଷ୍ଠାନ ଏ ଅଞ୍ଚଳରେ ବଜାୟ ରହୁ ବୋଲି ମୋର ଆଶା। ଭଗବାନ ପାଖରେ ପ୍ରାର୍ଥନା ଏତିକି କରିଅଛି।